ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 18ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଛି। ସ୍ଥାନୀୟ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ସହଜରେ ଜିତିଯାଇଛି। ଏଥିସହିତ ମୁମ୍ବାଇ ଲଗାତାର ଚତୁର୍ଥ ଥର ପାଇଁ ପରାଜୟର ସ୍ୱୀକାର କରିଛି। ପୂର୍ବରୁ ମୁମ୍ବାଇ ଦିଲ୍ଲୀ, ରାଜସ୍ଥାନ ଓ କୋଲକାତାଠାରୁ ପରାଜିତ ହୋଇଛି। ଏବେ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ବାଙ୍ଗାଲୋର ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ହାସଲ କରି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 151 ରନ୍ କରିଥିଲା। ଯୁବ କ୍ରିକେଟର ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ ସର୍ବାଧିକ 68 ରନ୍ କରିଥିଲେ। ସେ 37ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ଛଅଟି ଛକା ମାରିଥିଲେ। ଏଥିସହିତ ସେ ଅପରାଜିତ ଥିଲେ। ଓପନର ଈଶାନ କିଶନ ଓ ଅଧିନାୟକ ରୋହିତ ଶର୍ମା 26 26 ରନ୍ ଲେଖାଏଁ ଯୋଡ଼ିଥିଲେ। ଜୟଦେବ ଉନାଦକଟ 13 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ ଖେଳାଳିମାନେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଜବାବରେ ବାଙ୍ଗାଲୋର ଟିମ୍ 18.3 ଓଭରରେ 152 ରନ୍ ସଂଗ୍ରହ କରି ମ୍ୟାଚ୍ 7 ୱିକେଟରେ ଜିତିଥିଲା। ଅନୁଜ ରାୱତ ସର୍ବାଧିକ 66 ରନ୍ ସଂଗ୍ରହ କରିଥିଲେ। ସେ 47ଟି ବଲ୍ ଖେଳି ଦୁଇଟି ଚୌକା ଓ ଛଅଟି ଛକା ମାରିଥିଲେ। ବିରାଟ କୋହଲିଙ୍କ ବ୍ୟାଟ୍ରୁ 48 ରନ୍ ଓ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 16 ରନ୍ ସଂଗ୍ରହ କରିଥିଲେ। ଦିନେଶ କାର୍ତ୍ତିକ ଅପରାଜିତ 7 ରନ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ଅପରାଜିତ 8 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।